ଅଭଦ୍ର ୱାର୍ଡ ସେମିତି ସିରିୟସ୍ ଖରାପ ନୁହଁ। ଆଏ ନରେନ୍ଦ୍ର ମୋଦି ସେ ତ ଫେରେ କହୁଛି ସୋନିଆ ଗାନ୍ଧୀ କି ଜର୍ସି ଗାଈ, ମୁଁ ଆଚରଣ ଉପରେ ଷ୍ଟ୍ରଙ୍ଗ କରିବି, ରାଷ୍ଟ୍ରପତି ମହୋଦୟଙ୍କ କଥାକୁ ଅକ୍ଷରେ ଅକ୍ଷରେ ମାନିବି। ଆରେ ଜଳକା ଆମେ ମଲୁ, ମୋହନ ମାଝୀ ବଦଳି ଦବ, କହିବ ମୋହନ ବଇଁଶୀ।
ଅଭିଯୋଗ କରୁଛି ଆଉ ମନ୍ମଥ ରାଉତରାୟ ମଧ୍ୟ ଅଭିଯୋଗ କରୁଛନ୍ତି।
ମୁଁ କହିପାରିବିନି ତାଙ୍କ ଦଳ କଥା, ସେ କ'ଣ କହିଛନ୍ତି କ'ଣ ନ କହିଛନ୍ତି, କିନ୍ତୁ ମୋ ମତ ହେଉଛି ରାଷ୍ଟ୍ରପତି ମହୋଦୟ ଆସିଥିଲେ, ପୃଥିବୀ ପ୍ରସିଦ୍ଧ ମହିଳା ରାଷ୍ଟ୍ରପତି, ଆମ ଓଡ଼ିଆ ଝିଅ, ଅତି ସରଳ ଅତି ଭଦ୍ର। ସେ ଗୋଟେ ନିବେଦନ କରିଛନ୍ତି ଆମମାନଙ୍କୁ, ତମେ ଭାଷା ଶୁଦ୍ଧି କର,
ଆଚରଣ ଉଚ୍ଚାରଣ କଥା କହୁଛି।
ଆଚରଣ ଶୁଦ୍ଧି କର। ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି, ଆମମାନଙ୍କୁ କହିଛନ୍ତି, ମୋତେ କହିଛନ୍ତି, ସମସ୍ତଙ୍କୁ କହିଛନ୍ତି।
ଆପଣଙ୍କୁ କ'ଣ କହିଲେ?
ଏ ସେଇଥିରେ ଗଲା ଆଚରଣ। ମୋର କେଉଁଠି କେତେବେଳେ କେମିତି ସ୍ଲିପ୍ କରିଯା, ମୁଁ ଆଚରଣ ଉପରେ ଷ୍ଟ୍ରଙ୍ଗ କରିବି, ରାଷ୍ଟ୍ରପତି ମହୋଦୟଙ୍କ କଥାକୁ ଅକ୍ଷରେ ଅକ୍ଷରେ ମାନିବି। ତେଣୁ ମୁଁ ବି ଭାଷାକୁ ଶୁଦ୍ଧି କରିବାରେ ଲାଗିଛି। ତେଣୁ ହେ ମୋହନ ସରକାର, ହେ ନବୀନ ପଟ୍ଟନାୟକ, ହେ କଂଗ୍ରେସର ଭକ୍ତ ଦାସ, ଯେଉଁ ସବୁବେଳେ ତମେ ଯାଇ ଥାନାରେ ଡାଏରୀ ଦେଉଛ, ୟା ନାଁରେ ତା ନାଁରେ ତା ନାଁରେ ଆ ନାଁରେ କଟୁ ବାକ୍ୟ ଯେଉଁ ପ୍ରୟୋଗ ହେଉଛି, ଯେଉଁ ଦିନଠୁ ରାଷ୍ଟ୍ରପତି ମହୋଦୟା ଅନୁରୋଧ କରିଛନ୍ତି ଭାଷା ଶୁଦ୍ଧି କର, ଆଚରଣ ଶୁଦ୍ଧି କର, ସେଇ ଦିନଠୁ ମୁଁ ଭାବୁଛି କେହି କାହା ନାଁରେ ଥାନାକୁ ଯିବା ଉଚିତ ନୁହଁ, ବି କୌଣସି ଆକ୍ସନ୍ କେହି ନେବା ଉଚିତ ନୁହଁ। ବିରୋଧୀ ଦଳର କାମ କଟୁ ବାକ୍ୟ କହିବା, ତମେ କଟୁ ବାକ୍ୟ ନ କୁହ, ସରଳ ବାକ୍ୟରେ ଯେମିତି ମଶା ମାରିବା ପାଇଁ ମୁଁ ଏଇନା କହିଲି ମୋହନ ସରକାରକୁ, ଅର୍ବାନ ମନ୍ତ୍ରୀକି, ଆରେ ଜଳକା ଆମେ ମଲୁ, କେମିତି ଗଙ୍ଗୁଆ ନିଷ୍କାସନ ହେବ, କ୍ଲିନ୍ ହେବ, ବିଂସାର କ୍ଲିନ୍ ହେବ, ପୋଖରୀ ନାଳ କ୍ଲିନ୍ ହେବ, ମଶାରୁ ଆମେ ବଞ୍ଚିବୁ, ସେଇଆ କୁହ।
ଭାଇ, ଅଭଦ୍ର ୱାର୍ଡଟା କ'ଣ ଏତେ ଖରାପ ଯେ?
ନାଇଁ, ଅଭଦ୍ର ୱାର୍ଡ ସେମିତି ସିରିୟସ୍ ଖରାପ ନୁହଁ। ଆଏ ନରେନ୍ଦ୍ର ମୋଦି ସେ ତ ଫେରେ କହୁଛି ସୋନିଆ ଗାନ୍ଧୀ କି ଜର୍ସି ଗାଈ, ହାଁ ହାତ ପକେଇକି କ୍ଷୀର ଖାଲି ଭିଡ଼ି ପକେଇବୁ, ଏଗୁଡ଼ା କହିବା ଉଚିତ ନୁହଁ। ଛାଡ଼, ଯେହେତୁ ଆମ ରାଷ୍ଟ୍ରପତି ମହୋଦୟ ଯେଉଁ ଦିନଠୁ କହିଲେଣି, ଆସନ୍ତୁ ଆମେ ସମସ୍ତେ ସେଇ ଦିନଠୁ ମାନିବା।
ମୋଦି
କେହି କାହା ନାଁରେ ଥାନାକୁ ଯିବାନି, କେହି କଟୁ ବାକ୍ୟ ପ୍ରୟୋଗ କରିବାନି, ଭାଷା ଶୁଦ୍ଧି କରିବା ଭଲ ହେବ।
ମୋଦି ମାନିବେ ନା ମୋଦି ମାନିବେନି?
ମାନିବାକୁ ବାଧ୍ୟ।
ସେ କହିବେ ମୁଁ ମାନିବିନି।
ରାଷ୍ଟ୍ରପତି ସେ କିଏ, ସେ ମାନିବାକୁ ବାଧ୍ୟ।
ସୋନିଆ ଗାନ୍ଧୀ ଗାଈ କେମିତି କହୁଛନ୍ତି ଜର୍ସି?
ସେ କହିଦେଲେଣି, ଯେଉଁ ଦିନଠୁ ରାଷ୍ଟ୍ରପତି କହିଲେଣି ଆଉ ନ କୁହନ୍ତୁ।
ଯେ ପାଣ୍ଡୁ ଗାଣ୍ଡୁ ଯୋଉ ୱାର୍ଡଟା ମନ୍ମଥ କହିଛନ୍ତି, ଗାଣ୍ଡୁ ବି ଗୋଟେ ଖରାପ।
ଛାଡ଼, ସେଗୁଡ଼ାକ ଆଉ ଚର୍ଚ୍ଚାକୁ ନବାନି, ଏଗୁଡ଼ାକ ଆଉ କଳଙ୍କିତ କରାଅନି।
ଏଇଟା
ମନ୍ମଥ ନାଁରେ ଏଫଆଇଆର ଦେଇଥିଲା, ସିଏ ପୁଣି ଓଲଟା ଏଫଆଇଆର ତାଙ୍କ ନାଁରେ।
ସେ ଦିଅନ୍ତୁ, କିଏ କାହା ନାଁରେ ଦେଇ, ମୁଁ ସାଡ଼େ ଯିବିନି। ମୋ ମତ, ଇଆଡ଼େ ଏନର୍ଜି ନଷ୍ଟ ନ କରି ରାଜ୍ୟ ବିକାଶରେ ଚାଲ ଲାଗିବା। ରାଜ୍ୟର କେମିତି ବିକାଶ ହେବ। 37 ବଜେଟ୍ ଖର୍ଚ୍ଚ ହେଇଛି ଏପର୍ଯ୍ୟନ୍ତ, 90 ଭାଗ ପଇସା କେମିତି ଲୋକଙ୍କର ବିନିଯୋଗ ହେବ, ରାସ୍ତାଘାଟ, ଡାକ୍ତରଖାନା, ସ୍କୁଲ, କଲେଜ, ଏଗ୍ରିକଲଚର, ଏ ଯେଉଁ ମଶା ମରା, ନିଟ୍ ଆଣ୍ଡ କ୍ଲିନ୍, ଯେଉଁ ବଜେଟ୍ରେ ଟଙ୍କା ପାସ୍ ହେଇଛି ଏପର୍ଯ୍ୟନ୍ତ 32% ଖର୍ଚ୍ଚ ହେଇଛି। କେମିତି 90 ଭାଗ ଖର୍ଚ୍ଚ କରିବା, ଇଆଡ଼େ ଶୁଖିଲାଟାରେ ବାକ୍ୟ ପ୍ରୟୋଗ ନ କରି ଟଙ୍କାଟା କେମିତି ବ୍ୟବହାରରେ ଲାଗିବ ଲୋକଙ୍କର, ଚାଲ ମାତିବା।
ଗଭର୍ଣ୍ଣର
ଆଉ କେଉଁ ଦିନ ଗଲେ ତାଙ୍କ ନିଜ ନାଁ ବି ବଦଳି ଦେବେ, ମୋହନ ମାଝୀ ବଦଳି ଦେବ, କହିବ ମୋହନ ବଇଁଶୀ, ଆଉ ନରେନ୍ଦ୍ର ମୋଦି ବଦଳି ଦେବ, କହିବ ନରେନ୍ଦ୍ର ଖଇଁଚି, ଦାନ୍ତିଆ ଧରିକି ବୁଲିବ।
ଗଭର୍ଣ୍ଣରକୁ ନାଁଟା ବଦଳେଇ
ଏଗୁଡ଼ା ଅତି ଶସ୍ତା କଥା। ଗଭର୍ଣ୍ଣର ହାଉସ୍ ଗୋଟେ ଯେମିତି ଇମେଜ, ଆଉ ଲୋକ ଭବନ, ପାଲ ପୁଡୁ ପୁଡୁ।
ଲୋକ ଭିତରକୁ ଯିବେ।
ଆରେ ଅଲାଜୁକ ଲୋକକୁ, ଯୋଉଠି ଲୋକଙ୍କ ପ୍ରବେଶ ଦ୍ୱାର ଖୋଲା, ସେଇଟା କୁହାଯାଏ ଲୋକ ଭବନ। ଆଉ ଏ ତ ରାଜ୍ୟପାଳ ଭବନ, ପାସ୍ ଦେଲେ ଭିତରକୁ ଯିବ। ଆଉ ଏ ପ୍ରହସନ କାହିଁ, ଏ ଡ୍ରାମା ଚଲେଇଛ, ଖାଲି କଲର ବୋଲୁଛ, କଲର ଛଡ଼େଇ ଦେବୁ, ଆଉ 3 ମାସ ଅପେକ୍ଷା କର।
କଣ କରିବ?
ନରେନ୍ଦ୍ର ମୋଦି ବିଦା ହେବ, ମୋହନ ମାଝୀ ବିଦାୟ ହେବ। ଅପେକ୍ଷା କର ଆଉ 3ଟା ମାସ।
ଆସିବ କିଏ?
ଇଏ ତା ନା କ'ଣ, ବିହାର ମୁଖ୍ୟମନ୍ତ୍ରୀ ଯୋଉ ଡକାୟତ ଅଛି, ନୀତିଶ କୁମାର ହବ ପ୍ରାଇମ ମିନିଷ୍ଟର। ଦେଖ 3 ମାସ ପରେ।
ମୁଖ୍ୟମନ୍ତ୍ରୀ କିଏ ହବ?
କିଏ?
ମୁଖ୍ୟମନ୍ତ୍ରୀ କିଏ?
ଏଠି ନବୀନ ପଟ୍ଟନାୟକ ହବ। ହଁ, ଦେଖ ଆଉ 3 ମାସ ପରେ।
ଆପଣ କହୁଥିଲେ ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ହବ।
ଇଏ ଭୋଟ ପରେ। ଏଇନା ଯୋଉ ପ୍ୟାଚ ପଡ଼ିବ, ଆରେ ଏଇନା କେମିତି ନୀତିଶ ହବ? ସେ ଛାଡ଼ିକି ଆସିବ ନରେନ୍ଦ୍ର ମୋଦି କି ଆଉ ପୁଳେ ଆସିବେ ଫେରେ। ଲୋକସଭାରେ ଅଧିକା ହେଲେ ତ କିଏ ଚିଫ୍ ପ୍ରାଇମ ମିନିଷ୍ଟର ହବ। ଆଉ ପରମ ସୁବିଧାବାଦୀ ହେଲା ନୀତିଶ। ସେ କହୁଛି ମୋତେ ଯଦି ପ୍ରାଇମ ମିନିଷ୍ଟର କରିବ, ମୁଁ 30ଟା ଏମ୍ପି ଧରିକି ପଳେଇ ଆସିବି। ଆଉ ଯଦି ହେଇଯାଉ ପ୍ରାଇମ ମିନିଷ୍ଟର, ଡକାୟତ ଯାଉ, ଚୋର ଆସନ୍ତୁ, ଏ ଡକାୟତ ଦଳ ଯାଆନ୍ତୁ, ଚୋର ଆସନ୍ତୁ। ଆମ କଂଗ୍ରେସିଆ ଭଦ୍ର।
ବିଧାନସଭାରେ ଠିକ୍ ପ୍ରଶ୍ନୋତ୍ତର ଚାଲୁନାହିଁ।
କ'ଣ ଚାଲିବ? କ'ଣ ବିଧାନସଭା ଅଛି? ଆରେ 2 ବର୍ଷ ହେଇଗଲା ମୋହନ ସରକାର, କିଛି ଗୋଟେ ଆଖି ଦୃଶ୍ୟ କାମ ଦେଖିଲଣି? ହଁ, ଆରେ ଦେଖିଲଣି? ସେ ବଡ଼ କଥା କହୁଛନ୍ତି ସୁଭଦ୍ରା ଯୋଜନା। ଆରେ ସୁଭଦ୍ରା ଯୋଜନା ଗୋଟେ ସ୍ତ୍ରୀ ଲୋକ 30 ଟଙ୍କା ପାଇବ ଦିନକୁ। କି ଯୋଜନା ଏ? ଆରେ କି ଯୋଜନା? ଗୋଟା ସ୍ତ୍ରୀ ଲୋକ ସୁଭଦ୍ରା ଯୋଜନା ଦିନକୁ ପାଇବ 30 ଟଙ୍କା। ଆରେ ଏ ଚା ଦୋକାନରେ ବିସ୍କୁଟ ଚା ପଳେଇବ।
ଲକ୍ଷପତି ଦିଦି କରିବେ ସିଏ।
ଛି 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 ଛି, ସେଗୁଡ଼ାକ ପ୍ରହସନ ନାହିଁ। ତମେ ଦେଖ 3 ମାସ ନୀତିଶ ଆଡ଼ୁ ହେଇକି ଆଉଛି ପ୍ରାଇମ ମିନିଷ୍ଟର।
ମଣ୍ଡିରେ ଧାନ ଏପର୍ଯ୍ୟନ୍ତ ଉଠୁନାହିଁ।
କିଛି ମଣ୍ଡିକି ରାସ୍ତା ନାହିଁ, ମଣ୍ଡିରେ ପଲିଥିନ୍ ନାହିଁ ଧାନ ଘୋଡ଼େଇବା ପାଇଁ, ମଣ୍ଡିରେ ଇଲେକ୍ଟ୍ରିକ୍ ନାହିଁ। ଆମର କଟା ଚାଲିଛି, ଅମଳ ହେଇନି।
Side, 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 side.